ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ମୁଁ ଆଜି ତୁମମାନଙ୍କୁ ସୁନ୍ଦର କଥାଟିଏ କହିବି, ସେ ହେଉଛି ମଜା ନେବା। କେଉଁ କାମରେ ମଜା ନେଲେ ଆମେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା? ତୁମେମାନେ କୁହ, କ'ଣ କଲେ ଆମେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବା? ଟିଭି ଦେଖିଲେ। ଟିଭି ଦେଖିଲେ ବି ମଜା ଅଛି, ମୋବାଇଲ ଦେଖିଲେ ମଜା ଅଛି, ସାଙ୍ଗ ଘରକୁ ବୁଲିବାକୁ ଗଲେ ମଜା ଅଛି, ଭଲ ଭଲ ଖାଦ୍ୟ ଖାଇଲେ ମଜା ଅଛି, ଭଲ ଭଲ ପୋଷାକ ପିନ୍ଧିଲେ ମଜା ଅଛି, ବୁଲିଲେ ବି ମଜା ଅଛି, ପିଲାମାନଙ୍କ ସାଙ୍ଗରେ ଏକାଠି ହୋଇ ଗପ କହିଲେ ବି ମଜା ଅଛି। ଏସବୁ ଜମା କ୍ଷଣସ୍ଥାୟୀ, ଏସବୁ ମଜା କ୍ଷଣସ୍ଥାୟୀ। କିନ୍ତୁ ଭଲ ପାଠ ପଢ଼ିବାରେ ଯେଉଁ ମଜା ଅଛି, ତାହା ତୁମେ କେବେ ଅନୁଭବ କରିନାହ। ଦେଖିବ, ଭଲ ପାଠ ପଢ଼, ଭଲ ନମ୍ବର ରଖ, ନିଜ ପରିଶ୍ରମ ବଳରେ ଚାକିରି କର, ସବୁଠାରୁ ମଜା। ଏ ମଜା ଚିରସ୍ଥାୟୀ। ପିଲାମାନେ ସମସ୍ତେ ଶୁଣିଲ? ଏଇ ଯେଉଁ ଭଲ ପାଠ ପଢ଼ି ଚାକିରି କରିବା, ଏ ମଜା ହେଉଛି ଚିରସ୍ଥାୟୀ। ଜୟ ଜଗନ୍ନାଥ।